ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଲୋକସଭା କ୍ଷେତ୍ରର ନିର୍ବାଚନ ପ୍ରଚାର ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗଦେଇ ସେ ତାଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଏକାଧିକ ଯୋଜନା ଭଲ କି ନୁହେଁ ବୋଲି ପ୍ରଶ୍ନ କରିଥିଲେ। ବାଲେଶ୍ୱର ଲୋକସଭା କ୍ଷେତ୍ର ବିକାଶରେ ସ୍ଥାନୀୟ ସାଂସଦ ଓ ବିରୋଧୀ ନେତାଙ୍କ ଅବହେଳାକୁ ସେ ସମାଲୋଚନା କରିଥିଲେ। ମିଛ କହିବା ଓ କୁମ୍ଭୀର କାନ୍ଦଣା ବ୍ୟତୀତ ବିରୋଧୀ ନେତାଙ୍କ ପାଖରେ ଆଉ କୌଣସି ଇସ୍ୟୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ନିର୍ବାଚନରେ ବିଜେଡି ଲୋକସଭା ପ୍ରାର୍ଥୀ ଓ ସମସ୍ତ ବିଜେଡି ବିଧାନସଭା ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବା ପାଇଁ ସେ ନିବେଦନ କରିଥିଲେ। ବରିଷ୍ଠ ବିଜେଡି ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ଏହି ନିର୍ବାଚନ ସଭାରେ ଯୋଗଦେଇ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ହୋଇଥିବା ବିକାଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମସ୍ତଙ୍କ ଆଶୀର୍ବାଦରୁ ନବୀନ ବାବୁ ଆସନ୍ତା 9 ତାରିଖରୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନବନିଯୁକ୍ତି ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ ଏହି ସମାବେଶରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ଆସନର ଦଳୀୟ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ, ରେମୁଣାର ଆସନର ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ, ବଡ଼ସାହି ଆସନ ପ୍ରାର୍ଥୀ ଅନୁସୟା ପାତ୍ର, ନୀଳଗିରି ପ୍ରାର୍ଥୀ ସୁକାନ୍ତ କୁମାର ନାୟକ, ବସ୍ତା ପ୍ରାର୍ଥୀ ସୁବାସିନୀ ଜେନା, ଜଳେଶ୍ୱର ପ୍ରାର୍ଥୀ ଅଶ୍ୱିନୀ ପାତ୍ର, ଭୋଗରାଇ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ଓ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଅଭିଭାଷଣ ରଖିଥିଲେ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ 1 ତାରିଖ ମତଦାନରେ ଦୁଇଥର ଶଙ୍ଖ ଚିହ୍ନ ଟିପିବାକୁ ସେମାନେ ନିବେଦନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ଯୁବ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ବିଶାଳ ପୁଷ୍ପମାଳରେ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣର ବାଲେଶ୍ୱରର ଭାରତୀୟ ଜନତା ପାର୍ଟି ଏମପି କିଛି କାମ କରିଥିଲେ? ଆପଣ ଭାରତୀୟ ଜନତା ପାର୍ଟିର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
1 ତାରିଖରେ ଥରେ ଏମପି କୁ और ଥରେ ଏମଏଲଏ କୁ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ସାରା ଓଡ଼ିଶା ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଏଇଟା ଶୁଣିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ସୁଦ୍ଧା ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି। ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର? ଦରକାର। ସେକେଣ୍ଡ ଦସ୍ତଖତ ହେବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ଖୁସି ଖବର, ଆପଣଙ୍କର ଫେଡେରେସନ ବହୁତ ଭଲ ଚାଲୁଛି। ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ, 60 ବର୍ଷ ପରେ ଆପଣମାନଙ୍କୁ ଭତ୍ତା ଦେବା ପାଇଁ ଅନୁରୋଧ କରିଥିଲେ। ଥର୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମୋର ବିନମ୍ର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ସହଯୋଗରେ ନୂଆ ନୂଆ ଓଡ଼ିଶା ଗଠନ ହେବା ପାଇଁ ଯାଉଛନ୍ତି। ଏ ନୂଆ ଓଡ଼ିଶାରେ ବାଲେଶ୍ୱରର ବହୁତ ବଡ଼ ଭୂମିକା ରହିବ। ଆପଣ ଦେଖିଥିବେ, ବିଜେଡି ମ୍ୟାନିଫେଷ୍ଟୋରେ ଅଛି, ବାଲେଶ୍ୱର, ଭଦ୍ରକ, ବାରିପଦାକୁ ନେଇକି ଗୋଟେ ବହୁତ ବଡ଼ ଅର୍ବାନ କ୍ଲଷ୍ଟର କରାଯିବ। ଏଇଟା ନୂଆ ଓଡ଼ିଶାରେ ବହୁତ ବଡ଼ ଭୂମିକା ଗ୍ରହଣ କରିବ। ଇଣ୍ଡଷ୍ଟ୍ରି ଆସିବ, ପୁଞ୍ଜି ନିବେଶ ଆସିବ, ଯୁବପିଢ଼ି ମାନେ ରୋଜଗାର ପାଇବେ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ମାନେ ଏଠି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଯିଏ ସେବା ସୁଶାସନ ଓଡ଼ିଶାବାସୀଙ୍କୁ ଯୋଗେଇ ଦେଇଛନ୍ତି, ତେଣୁ ସ୍ୱାଭାବିକ ସେ ଆସିଲେ ମାନେ ଏ ପୃଥିବୀ ଖେଳି ଉଠୁଛି, ଏ ଅଞ୍ଚଳ ପୁରା ବାତାବରଣ ଚାର୍ଜ ହେଇଯାଇଛି ଏବଂ ପୁରା ବାଲେଶ୍ୱରରେ ଆଜି ଯେଉଁ ଖୁସିର ଲହରୀ, ଇଏ ଜୁନ୍ 1 ତାରିଖରେ ୟାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇବେ। 7ଟି ବିଧାୟକ ଏବଂ ସାଂସଦ ଉଭୟ ଆମେ ସମସ୍ତ ସବୁ ଜିତିକି ଏଠୁ ଯାଉଛୁ।
କର୍ମୀମାନେ ଆପଣମାନେ ଟିକେ ଏନର୍ଜି ପାଇଲେ?
କର୍ମୀମାନେ ଟିକେ ନାହିଁ, ବହୁତ ଏନର୍ଜି ପାଇଲେ। ଏଇଟା ହିଁ ଏଇ ଆଡ୍ରିନାଲିନ୍ ସଟ୍ ଦରକାର ଥିଲା ଏବଂ ବହୁତ ସମସ୍ତେ ଉତ୍ସାହିତ। ଆଜି ଆମକୁ ପାଗ ବି ବହୁତ ସୁନ୍ଦର କରିଛି, ତେଣୁ ପୁରା ମାନେ ଖଚାଖଚ ଭରା ଏ ଅଞ୍ଚଳ, ଏ ଯେଉଁ ପଡ଼ିଆ, ଆଉ ବହୁତ ସଂଖ୍ୟାରେ ଲୋକେ ଆସିକି ଏଠି ଯୋଗ ଦେଲେ। ବହୁତ କଥା ରହିଲା। 5T chairman sir ମଧ୍ୟ ଆସିଥିଲେ, ତେଣୁ ଓଡ଼ିଶାର ବିକାଶ କଥା ଚର୍ଚ୍ଚା ହେଲା, ମହିଳାମାନଙ୍କୁ ସମ୍ମାନର କଥା ଚର୍ଚ୍ଚା ହେଲା। ସ୍ୱାଭାବିକ ମୁଁ ଭାବୁଛି ଯେ 4.5 କୋଟି ଓଡ଼ିଆ ପୁଣି ଆଉ ଥରେ ଷଷ୍ଠ ଥର ପାଇଁକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସ।
ଦେଖନ୍ତୁ, ମୁଁ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସୁପ୍ରିମୋ ବାଲେଶ୍ୱର ଗସ୍ତରେ ଆସିଥିଲେ, କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ମଧ୍ୟ। ଜଣେ ଜନନେତା ଯିଏକି 4.5 କୋଟି ଓଡ଼ିଆଙ୍କର ମନର କଥା ବୁଝନ୍ତି, ବ୍ୟବସ୍ଥା ପହଞ୍ଚାନ୍ତି, ତାପରେ ବି ନିର୍ବାଚନ ସମୟରେ ଆସି ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏ କଥାକୁ ବୁଝିଥିବେ, ଉଦ୍ଦେଶ୍ୟକୁ ବୁଝିଥିବେ। ବିକାଶ ପାଇଁ, ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଜନମତ ଆଜି ବିଜୁ ଜନତା ଦଳ ପ୍ରତି ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପରେ ଗସ୍ତ ପରେ ଯେଉଁ ଦେଖିଲେ ଆପଣ, ବିଜୁ ପରିବାରର ହଜାର ହଜାର ସଦସ୍ୟ ଆଜି ତାଙ୍କୁ ଆଶୀର୍ବାଦ ଦେବା ପାଇଁ, ପାଛୋଟି ନେବା ପାଇଁ ଆସିଥିଲେ। ନିଶ୍ଚିତ ଭାବରେ ଇଏ ପ୍ରମାଣିତ ହେଉଛି ଯେ ଆଗାମୀ ଦିନରେ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ସପକ୍ଷରେ ମତଦାନ ରହିବ। ସମସ୍ତେ ଇତିହାସ ରଚିବା ପାଇଁ ଅପେକ୍ଷା କରିଛନ୍ତି ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, 9 ତାରିଖରେ ଶପଥ ନେବେ ଏବଂ ଆଗାମୀ ଦିନରେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଯେଉଁ ହେବେ, ଏ ଦିନର ସମସ୍ତେ ଅପେକ୍ଷା କରିଛନ୍ତି, ଏ ଐତିହାସିକ ମୋମେଣ୍ଟର ସମସ୍ତେ ଅପେକ୍ଷା କରିଛନ୍ତି। ତ ଏ ଇତିହାସ ରଚିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ଯେ ନବୀନ ବାବୁଙ୍କୁ ଜିତେଇବୁ, ବିଜୁ ଜନତା ଦଳକୁ ଜିତେଇବୁ, ବ୍ୟବସ୍ଥା ଆଣି ପ୍ରତ୍ୟେକ ଘରେ ଘରେ ପହଞ୍ଚିବୁ।
ବହୁତ ଉତ୍ସାହିତ। ସମସ୍ତଙ୍କୁ ପ୍ରଥମେ ତ ନମସ୍କାର। ନବୀନ ପଟ୍ଟନାୟକ ସାର୍ ଆସିଥିଲେ, ଆମ ବାଲେଶ୍ୱରକୁ ଆସିଥିଲେ। ସମସ୍ତ ନିର୍ବାଚନ ମଣ୍ଡଳର ସମସ୍ତ ଏମଏଲଏ କ୍ୟାଣ୍ଡିଡେଟ୍, ଏମପିଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦେଇକି ଜଣାଇଲେ ଯେ ଯାହାକି ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି କହିକି ଗଲେ। ବହୁତ ଭଲ ଲାଗିଲା।
କ'ଣ ଆଶା କରୁଛନ୍ତି ବର୍ତ୍ତମାନ, କେତେ ଯେଉଁ ଡିଫରେନ୍ସଟା କେତେ ରହିବ ବିଜୟର?
ବିଜୟ ତ ସୁନିଶ୍ଚିତ ହେବ, ମୁଁ ଯାହାକି ଭାବୁଛି। ସମସ୍ତଙ୍କ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଆଶୀର୍ବାଦ ଅଛି, ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଅଛି। ରେମୁଣା ନିର୍ବାଚନ ମଣ୍ଡଳର ସମସ୍ତଙ୍କ ଜନସାଧାରଣଙ୍କର ମୋ ଉପରେ ଆଶୀର୍ବାଦ ରହିଛି, ରହିବ ମଧ୍ୟ। ମୁଁ ଭାବୁଛି
ଆଜି ପ୍ରଥମ ଥର ପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହ ସଭାରେ ମଞ୍ଚ ସେୟାର କରିଥିଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ତାହା କଥାରେ କହିହେବନି, ଯାହାକି ବହୁତ ବହୁତ ଖୁସି ଲାଗୁଛି ମୋତେ। ଯାହାକୁ ମୁଁ ପ୍ରଥମେ ତ ଦେଖିପାରିବା ପାଇଁ ମୋର ମାନେ ସାହସ ନଥିଲା, ତାଙ୍କ ସାଙ୍ଗରେ ଆଜି ଷ୍ଟେଜ୍ରେ ସେୟାର କଲି। ଆଜ୍ଞା, ଭାଷଣ ଦେଲି, ତାଙ୍କ ସହିତ ପାଖରେ ବସିଲି। ବହୁତ ମାନେ ଭଗବାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାଲେଶ୍ୱର ଗସ୍ତ ଥିଲା। ଇଏ 2024 ନିର୍ବାଚନ ପାଇଁ ନିର୍ବାଚନୀ ସଭା ଥିଲା। ବାଲେଶ୍ୱରବାସୀ ବେଶ ଉତ୍ସାହିତ ଥିଲେ, ବାଲେଶ୍ୱର ଭଲ ପ୍ରଦର୍ଶନ କରିବ। ବାଲେଶ୍ୱରରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବିକାଶ ହିଁ ବିକାଶ କରିଛନ୍ତି। ମୁଁ ବସ୍ତା ନିର୍ବାଚନ ମଣ୍ଡଳୀ କଥା କହିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ସ୍ୱାଧୀନତା ପରଠାରୁ ଜଣେ ମହିଳାକୁ ସମ୍ମାନ ଦେଇଛନ୍ତି, ଜଣେ ମାଆକୁ ସମ୍ମାନ ଦେଇଛନ୍ତି। ବସ୍ତାରେ ପ୍ରଥମ ଥର ପାଇଁ ଜଣେ ମାଆକୁ ସମ୍ମାନ ଦେଇ ତାକୁ ଚୟନ କରିଛନ୍ତି। ସେଥିପାଇଁ ମୋ ହୃଦୟର ନିଭୃତ କୋଣରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ନିଶ୍ଚିନ୍ତ ଭାବରେ ଏଇ କଥା କହିବି, ବାଲେଶ୍ୱର ଜିଲ୍ଲା ଆସନ୍ତା ଦିନରେ ବିକାଶ ହିଁ ବିକାଶ କରିବ। ସବୁଠୁ ବଡ଼ କଥା ବସ୍ତା କଥା କହିବି, ବସ୍ତାରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ସବୁ ଜନସାଧାରଣ ଦେଖୁଥିବେ ବାଲେଶ୍ୱର କିଭଳିଆ ଭାବରେ ଜନସମୂହ ପାଲଟିଛି, କାହିଁକି ନା ଯେଉଁ ଅପେକ୍ଷା ଜନସାଧାରଣ ରଖିଥିଲେ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି। ବାଲେଶ୍ୱର ଗସ୍ତ କରି ଆଜି ଜନସାଧାରଣଙ୍କୁ ସେ ଉତ୍ସାହିତ କରିଛନ୍ତି। କିଭଳିଆ ଭାବରେ ବାଲେଶ୍ୱର ସହର ଗୋଟେ ଜନସମୂହ ସୃଷ୍ଟି ହେଇଛି, ଆପଣମାନେ ଦେଖିଥିବେ ଯେ ଆଜି ପୁଲିସ ଲାଇନ୍ ପଡ଼ିଆଟାରେ ପ୍ରାୟ 4ଟା ବେଳେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସେ ପହଞ୍ଚିଥିଲେ ଏବଂ ଯେଉଁ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ ତାହା ଆଜି ଗୋଟେ ବିଶ୍ୱରେ ରେକର୍ଡ଼ ସୃଷ୍ଟି କରିଛି। ଏବଂ ସମସ୍ତେ ଭୋଟର ଭାଇ ଭଉଣୀମାନେ ସମସ୍ତେ ମନ ସ୍ଥିର କରିସାରିଛନ୍ତି ଯେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ଦେଖିବେ ଏବଂ ଯୋଡ଼ିଏ ଶଙ୍ଖରେ ମୋହର ମାରି ସମସ୍ତେ ଆଜି ବାଲେଶ୍ୱର ବିକାଶ ଧାରାକୁ ଆଗେଇ ନେବେ, ପୁଣି ଏକ ବିଶ୍ୱ ରେକର୍ଡ଼ କରିବେ। ବାଲେଶ୍ୱରରେ ପୁଣି ଯୋଡ଼ିଏ ଶଙ୍ଖ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।